ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଯଦୁମଣି ସାହିତ୍ୟଟା ପଦ ପଡ଼ିଛି।
କଣ ପଢିଲେ?
ର ଅମର ଯତି ଅମର ମାର୍ଗେ ଗତି।
ଅମର ଜ୍ୟୋତି।
ଅମର ଯତି।
ଅମର ଜ୍ୟୋତି।
ଅମର ଯତି କହିଲେ, ଅମର କହିଲେ ଦେବତା, ଅମର ନିର୍ଜରା ଦେବା। ଅମର କହିଲେ ଦେବତା ମାନଙ୍କୁ ବୁଝାଏ। ଦେବତା ମାନଙ୍କର ଯତି।
ଜ୍ୟୋତି ସାରେ।
ବା ଋଷି ବା ସନ୍ନ୍ୟାସୀ। କିଏ?
କିଏ ସାରେ?
ଏବଂ ଭୂତ ବ୍ରହ୍ମାପୁତ୍ର ଦେବ ଋଷି ନାରଦ। ଇଏ ହଉଛନ୍ତି ବିଶ୍ୱର ସର୍ବପ୍ରଥମ ଜର୍ଣ୍ଣାଲିଷ୍ଟ।
ନା ବା। ଜର୍ଣ୍ଣାଲିଷ୍ଟ।
ସାମ୍ବାଦିକ।
ସାମ୍ବାଦିକ।
ଦେବତା ମାନଙ୍କ ପାଖରେ ସେଇ,
ସେଇ।
ରାକ୍ଷସ ମାନଙ୍କ ପାଖରେ ସେଇ, ମର ଜଗତରେ ସେଇ, ସମସ୍ତଙ୍କ ପାଖରେ ସେଇ, ସବୁ ସମ୍ବାଦ ତାରି ପାଖରେ ଥାଏ।
ଅସୁର। ବାବା।
ଇଏ ହଉଛି ପ୍ରଥମ ସାମ୍ବାଦିକ। କେ? ଦେବଋଷି ନାରଦ।
ନାରଦ।
ଇଏ ଦେବଋଷି ନାରଦ ଦିନେ ଅନନ୍ତ ମାର୍ଗରେ ମନଯାନରେ ବସି ମହତି ବୀଣାକୁ ଧରି ପ୍ରଭୁ ନାମ ଗାଇ ଗାଇ ଚାଲିଛନ୍ତି।
ହଁ। ବାବା। ବାବା।
ଅମର ଜ୍ୟୋତି ଅମର ମାର୍ଗେ ଗତି।
ଗୁଡାକ ଟିଣା ବଜେଇବାରେ ଦେବଦର୍ଶୀ ନାରଦ।
ଇଏ ଯାଉଥିଲା ବେଳେ ଆଜ୍ଞା, ହଠାତ୍ ତାଙ୍କ କାନରେ ଗୋଟେ ଶବ୍ଦ ଶୁଭିଲା।
ହଁ। ଶବ୍ଦ।
ଯେମିତି ଶବ୍ଦ ଶୁଭିଛି, ଗତିପଥ ସ୍ଥିର ହେଲା ନାରଦ। ଚିନ୍ତା କଲେ, ଏ ଶବ୍ଦଟା କଣ? ଏ ଶବ୍ଦଟା କଣ? ଏ ଶବ୍ଦଟା କଣ?
କଣ ସାରେ?
କାନେଇଲେ କିଏ? ଦେବଋଷି ନାରଦ। ର ଯଦୁମଣି ସାହିତ୍ୟରୁ ପଡିଛି, ଆସନ୍ତୁ ମେହେର ସାହିତ୍ୟ। ଗଙ୍ଗାଧର ମେହେରଙ୍କ ଭାଷାରେ ଚିନ୍ତା କରୁଛନ୍ତି ଦେବଋଷି ନାରଦ।
ଆଜି ଖାଲି କବି ଗଣିବ, କାଲି ଦେଖିବା ଆଉ।
ହେଲା ଧରି ମନେ ତାକୁ ଇଏ ଭାବିଲା ନୁହେଁ କପୋତ ନୁହଁଇ କୋକିଳ କାକଳି ନୁହେଁ, ଧରି ମନେ ତାକୁ ଭାବିଲେ।
ଭାବିଲେ ସାରେ।
ଦେବଋଷି ନାରଦ କହିଲେ, ଶବ୍ଦଟା କଣ?
କଣ?
ମାନେ ମୁଁ ଭାବିଲି।
କଣ?
ଗଙ୍ଗାଧର ମେହେରଙ୍କ ଭାଷାରେ ଧରି ମନେ ତାକୁ ଭାବିଲେ ନୁହେଁ କପୋତ ସ୍ୱନ।
କପୋତ ସ୍ୱନ।
ହେଲା କପୋତ ରାବୁନି ତ, ଏ ତ କପୋତ ଶବ୍ଦ ପରି ଶୁଭୁନି।
ନାଇଁ।
ନୁହେଁ କୋକିଳ କାକଳି।
କୋକିଳ କାକଳି।
କହିଲା ଗଛରେ ପତ୍ର ଝଡା ଦେଲାଣି, ଶୀତ ଗଲାଣି, ବସନ୍ତର ଆଗମନ। ହଁ? ବସନ୍ତର
ଆଗମନ। ହଁ।
ହେଲା ଧରି ମନେ ତାକୁ ଭାବିଲା ନୁହେଁ କପୋତ ସ୍ୱନ। ମନେ ମନେ ଭାବୁଛି ଦେବଋଷି ନାରଦ, କପୋତ ସ୍ୱନ ନୁହେଁ।
ନା।
ନୁହେଁ କୋକିଳ କାକଳି। କୋଇଲି ତ ରାବୁନି।
ନା।
ଏ ତ କୋଇଲି ସ୍ୱର ନୁହଁ।
ନାଇଁ।
ତାହେଲେ କି ସ୍ୱର? ଆଉ ଟିକେ ତଳକୁ ଦେବ ଋଷି ପାଲା ଶୁଣ।
ବାସୁ। ହଁ।
ହୃଦୟଙ୍ଗମ କର। ବସନ୍ତ କେତେ ଗାୟକ ଗାଇକିରି ଗଲେଣି, ମୁଁ କଣ ଗାଇବି ଏଠି ବସନ୍ତ କଣ?
ମୁଁ ତ ନିଜେ ବସନ୍ତ
ର, ତା ତଳକୁ ଆସିଲେ ଦେବଋଷି ନାରଦ।
ହଁ। ନାରଦ।
କଣ କଲେ?
କଣ?
ହେଲେ ନୁହେଁ ଶଙ୍ଖ ଶବଦ ଇଏ ନୁହେଁ ପୁଣି ମୟୂର ରଣା ତରୁଣ ସଂସାର। ର ଆଉ ଟିକେ ତଳକୁ ଦେବଋଷି।
ହଁ।
କହିଲେ କଣ ଶୁଭୁଛି? ନୁହେଁ ଶଙ୍ଖ ଶବ୍ଦ।
ନୁହେଁ ଶଙ୍ଖ।
କି ଶଙ୍ଖ ଫୁଙ୍କୁଛି କି?
ନା ନା ନା।
ପୁଣି ଭାବିଲେ ଶଙ୍ଖ ଶବ୍ଦ ହେଇପାରିବ?
ନା।
ଶଙ୍ଖ ଶବ୍ଦ ଖଣ୍ଡିତ ଶବ୍ଦ।
ଖଣ୍ଡିତ।
ହଁ।
ଏ ତ ଲହରାଇତ ଧ୍ୱନି ଶୁଭୁଛି। ନା, ଇଏ ନୁହେଁ, ନୁହେଁ ଶଙ୍ଖ ଶବ୍ଦ ନୁହେଁ ମୟୂର କାକା। କହିଲା ମୟୂର ରାବୁଛି କି?
ଏଇ।
ଆଚ୍ଛା, ଆକାଶରେ ତ କଳା ମେଘ ନାହିଁ, ମୟୂର ତ ରାବିବାର ନୁହଁ, ତ ମୟୂର ଶବ୍ଦ ନୁହେଁ।
ନା।
ଶବ୍ଦଟା କଣ?
କଣ?
ଦେବଋଷି ଆଉ ଟିକେ ତଳକୁ ଆଇଲେ।
ହଁ।
ତଳକୁ ଆସି କଣ ଦେଖିଲେ?
କଣ?
ଇଏ ବସ ବାଛୁରୀ ଶବ୍ଦ।
ଆସନ୍ତୁ ଆମ ଯାଜ।
କଣ?
ବସର ଗୋଟା ବାଛୁରୀ ଥାଏ।
ଆଉ ବସ ବାଛୁରୀ ଅଟୋ ନୁହଁ, ମୋ ମୁଣ୍ଡ ଦେଖ।
ବସ ବାଛୁରୀ।
ଅଟୋ।
ରାଜା ଟିକେ ତଳକୁ ଆସିଲା ଆମ ଯାଜପୁର ଜିଲ୍ଲା।
ବାବା।
ହଁ।
ଅବିଭକ୍ତ କଟକ ଜିଲ୍ଲା ସ୍ୱାଭିମାନ।
ହଁ।
ବାବା।
ବର୍ତ୍ତମାନ ଯାଜପୁର ଜିଲ୍ଲାର ଗର୍ବ ଗୌରବ ବାଲିଆ ସାମନ୍ତ ଅଭିମନ୍ୟୁ ସାମନ୍ତ ସିଂହାର ନାରଦ ଓହ୍ଲେଇଲେ।
ହଁ। ହଁ।
ନାରଦ ଓହ୍ଲେଇଲେ, କଣ ଦେଖିଲେ? ସେ ସଖୀ ସମୂହରେ କୁସୁମ କେଳି କରୁଥିଲେ
ଏକାନ୍ତ
କେଳି କରୁଥିଲେ।
ଏକାନ୍ତ।
କଣ ଦେଖୁଛନ୍ତି?
କଣ ଦେଖିଲେ?
ଅଭିମନ୍ୟୁ କହିଲେ, ଆରୋପିତ ପୁଷ୍ପ ଉପବନରେ ଅନେକ ଗୁଡ଼ିଏ ସଖୀମାନଙ୍କୁ ନେଇ କେହି ଜଣେ ଅଛି।
ହଁ, ଏ
ହେଲେ କି ତାରା ମଣ୍ଡଳ ଶଶୀ।
ହଁ।
ହେଲା, ଅଭିମନ୍ୟୁ କହୁଛନ୍ତି, ଅନ୍ୟ ସଖୀ ମାନେ ଯଦି ବି ତାରା ହୁଅନ୍ତି, ଇଏ ଚନ୍ଦ୍ର କି?
କଣ
ଅଭିମନ୍ୟୁଙ୍କ ମନ ମାନିଲାନି, କହିଲା ନା, ଇଏ ଚନ୍ଦ୍ର ହେଇପାରିବେନି।
ନା। ନାଇଁ ନାଇଁ।
କହିଲା କାହିଁକି?
କଣ ପାଇଁ?
ନା ଚନ୍ଦ୍ରଠି କଳଙ୍କ ଅଛି, ମୁଁ ଯାହାକୁ ଦେଖୁଛି ନିଷ୍କଳଙ୍କ ଲପନା, ଏଠି କଳଙ୍କ ନାହିଁ।
ହଁ
କହିଲା ତାହେଲେ ଚନ୍ଦ୍ର ହିଁ କଳଙ୍କ। ଆଚ୍ଛା, କନକ ବଲ୍ଲଭୀ ମଧ୍ୟେ ବିଜୁଳି।
ସାରେ
କହିଲା ଅନ୍ୟ ସଖୀମାନେ ଯଦି ଗୋଟେ ସୁନାର ବାଡ଼ ହୁଅନ୍ତି, ଇଏ ତା ଦେହରେ ବିଜୁଳି କି?
ହେଇରେ
ତଥାପି ଅଭିମନ୍ୟୁଙ୍କ ମନ ମାନିଲାନି, କହିଲା ନା, ତା ହେଇପାରେନି।
ନା ନା, କାହିଁକି?
କାହିଁକି? ନା ବିଜୁଳିର ଅନ୍ୟ ନାମ ହଉଛି କ୍ଷଣପ୍ରଭ, ନିମିଷ, ଆସେ ଯାଏ,
କ୍ଷଣପ୍ରଭା। ଓହୋ,
ଯାଇ।
ଏ ତ ସ୍ଥିର, ବିଜୁଳି ହେଇପାରିବନି।
ହଁ।
ନା ନା ନା, କିଏ ସାରେ?
ତାହେଲେ କିଏ? କିଏ?
କିଏ?
ହେଲା ବୋଧହୁଏ ଅନେକ ଗୁଡ଼ିଏ ଅପ୍ସରୀ ମାନଙ୍କୁ ସାଙ୍ଗରେ ଧରି ମା କମଳା ଲୀଳା କରୁଛନ୍ତି କି, ମା ଲକ୍ଷ୍ମୀ ଲୀଳା କରୁଛନ୍ତି କି?
ହରି
ହଁ।
ତଥାପି ମନ ମାନିଲାନି।
ନା ନା,
ହେଲା କାହିଁକି? ତାହେଲେ ମୁଁ ଯାହାକୁ ଦେଖୁଛି ନିଷ୍କଳଙ୍କ ଲପନା, ଲକ୍ଷ୍ମୀ ତ ଟେରି, ତାଙ୍କ ଠେଇ କଳଙ୍କ ଅଛି,
ନିଷ୍କଳଙ୍କ। ହଁ, ହେଇ
ହଁ।
କିନ୍ତୁ ଇଏ ତ ନିଷ୍କଳଙ୍କ। ଇଏ କିଏ?
ନିଷ୍କଳଙ୍କ।
ଇଏ କିଏ?
ଇଏ ଆଲବମ ହିରୋଇନ।
ହଁ।
ଦେବର୍ଷି ନାରଦ ପାଦ ପରେ ପାଦ ପକେଇ ଯେତେବେଳେ ସେ ସଖୀମାନଙ୍କ ନିକଟକୁ ଯାଆନ୍ତି, ସଖୀମାନଙ୍କ ଦୃଷ୍ଟି ପଡ଼ିଗଲା ଦେବର୍ଷି ନାରଦଙ୍କ ଉପରେ।
ହଁ ହଁ, ବାବା, ହଁ ହଁ, ବାह,
ଦୃଷ୍ଟି ପଡ଼ିଗଲା, ଡାକିଲେ ସଖୀ, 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 ଏଇ ଦେଖ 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 ଦେଖ,
ସଖୀ ସଖୀ ସଖୀ, ଦେଖ ଦେଖ, ଦେବଦର୍ଶୀ ନାରଦ ଆଇଲେଣି।
ଇଏ ହଉଛନ୍ତି ଦେବଋଷି ନାରଦ।
ହଁ।
ଅନେକ ଏଠି ଗାଆନ୍ତି, ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଯଥା ଭସ୍ମ ଭୂଷିତେ, ଗୈରିକ ସୁନ୍ଦରୀ ଘନ କୌଶିକ ଘନ ହୋଇଥାଏ ଯେମନ୍ତେ ଗାଁ।
ମୁଁ ଜାଣେ। ହଁ,
ହଁ।
ତାକୁ ଛାଡ଼, ର, ତାକୁ ଛାଡ଼, ଆମେ ଆଗକୁ ଯିବା, ଆଗକୁ ଯିବା।
ସେ ବେଶୀ ପୁରୁଣା ହେଇଗଲାଣି, ବେଶୀ ପୁରୁଣା ଟାଣୁନି। ହଁ ହଁ,
ଆଉ ବସନ୍ତ ଅଛି?
ନା।
ଡିସେମ୍ବର ମାସରେ, ଆପଣଙ୍କର ଅଗଷ୍ଟ ମାସରେ ବା ବର୍ଷା ହେଉଛି, ନଭେମ୍ବର ମାସରେ ବର୍ଷା ହେଉଛି, ଯେଉଁ ମାସରେ ବର୍ଷା ହେବା କଥା ନୁହଁ ସେ ମାସରେ ବର୍ଷା ହେଉଛି।
ସେ ଭାଇ ଏବେ ସମ୍ରାଟ।
ଆଉ ଋତୁଚକ୍ରର ନିୟମ ପରିଚାଳିତ ଠିକ ଭାବରେ ହେଉଛି ଯେ ବସନ୍ତ ଗାଇବ ତମେ?
କହ କହ।
ଛି, ସେ ବା ସମ୍ରାଟ ବାଛୁରୀ ହେଇଗଲେଣି।
ସିଏ ବସନ୍ତ ଗଲାଣି। ରୂପେ ନିରୁପମା ଛଟି ଭଉଣୀ ଗୋଟିଏ ଘରକୁ ଯାତ,
ରୂପେ ନିରୁପମା ଛଟି ଭଉଣୀ ଗୋଟିଏ ଘରକୁ
ପାଦ ପାତେ ଆସନ୍ତି ମରତେ, ଜଣେ ଧରି ଆମ ହାତ।
ପାତେ ଆସନ୍ତି ମରତେ।
ହେଲେ ଏଇଠି ଛଅଟି ଭଉଣୀ ବୋଲି କୁହାଯାଇଛି, ଛଅଟି ଋତୁକୁ ଛଅଟି ଭଉଣୀ କହିଛନ୍ତି।
ହଁ। ବା।
କାଳିଦାସ କହିଲେ ନା, ଏ ତ ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟ।
ହଁ, ହେଇ ଦେଖିଲ।
ସେ କହିଲେ ଯୋଦ୍ଧା, ସେ କହୁଛନ୍ତି ପୁରୁଷ, ଇଏ କହୁଛନ୍ତି ନାରୀ।
ହଁ। ନାରୀ।
ଆଉ ବର୍ତ୍ତମାନ ଋତୁଚକ୍ରକୁ ଯଦି ଆମେ ଦେଖିବା, ଏ ତ ସଠିକ ପରିଚାଳନା ହେଇପାରୁନାହିଁ।
ହୁଁ,
ନା।
ନା ନା,
ହଉଛି କି?
ନା।
ନା ଋତୁଚକ୍ର କଣ ଗାଇବ? ସେ ସମୟ ଥିଲା ପ୍ରକୃତି ଦେଖି କବି ପ୍ରକୃତି କବି ହେଇଯାଇଥିଲେ। ଏବେ ତ ସେ ପ୍ରକୃତି ଆଉ ନିୟମ ମାନୁନି, ତମେ କରିବ କଣ?
ହୁଁ, ଛି,
ହଁ।
ଆଉ ସେ ପ୍ରକୃତି ନିୟମ ନ ମାନିବାର କାରକ ହଉଛୁ ଆମେ,
ଆମେ।
ଆମେ ନା ନାଇଁ?
ଆଉ ବନ୍ଧାକୋବି ଜାଗାରେ ଫୁଲକୋବି ଫଳୁଛେ, ସବୁ କଲିମି ଚାରା ହେଇଗଲାଣି, ଆଉ ସେ ବେଳ ଅଛି?
ହଁ। ନା।
ଏ ସଖୀ କହିଲେ ପ୍ରଣାମ କରିବା ପାଇଁ, କହିଲେ ପ୍ରଣାମ କର, ପ୍ରଣାମ।
ପ୍ରଣାମ କର। ହଁ।
ପ୍ରଣାମ।
ମଉସା ସେ ବାଡ଼ି ଦିଅରୁ।
ହେଇଲୋ, କଣ ଦି ଦିନ ହେଲା ଭଲ ସାଙ୍ଗ ସୁଙ୍ଗା ହେଇକିରି ଚଳୁଥିଲ, ଆଜି କଣ ବାଡି ଫାଡି ମଗେଇଲଣି? ଯାହାହେଲେ ବି ସିଏ ଜଣେ ବ୍ରାହ୍ମଣିଆ ଲୋକ।
ତୁ କାହା କଥା କହୁ?
କଣ ସେ ଆମ ଜାତି ଭାଇ।
ଅଭିରାମ ବାବୁଙ୍କ କଥା?
ତମେ ଭାଇ ଏବେ ଆମ ସାମ୍ନାରେ କହିଲ ବାଡି ମଗେଇଲ, କିଛି ଗୋଟେ ନ କରିଦବ ବୋଲି ମାନେ କଣ?
ଏ ଲୋକଟା କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରିବ ଦେଖ।
କଣ କଣ୍ଟା ବାଡ଼ିରେ? ମୁଁ ଲୁଗା ବାଡ଼ିରେ କଣ୍ଟା ପକେଇ ଝଗଡ଼ା କରେ? ମୁଁ କଣ୍ଟା ବାଡ଼ିରେ ଲୁଗା ପକେଇ
ଆରେ ବାଡ଼ି କାହିଁକି ଆଣିଛି ଶୁଣୁ।
କହୁନ।
ଆଚ୍ଛା ପ୍ରଣାମ, ସଖୀ କହୁଛନ୍ତି ପ୍ରଣାମ କରିବା ପାଇଁ।
ପ୍ରଣାମ ପ୍ରଣାମ ପ୍ରଣାମ।
ପ୍ରଣାମ, ପ୍ରଣାମର ଅନ୍ୟ ନାମ ଦଣ୍ଡବତ ନା ନାଇଁ?
ଓହୋ, ହଁ,
ହଁ।
ଦଣ୍ଡ ବତ, ବତ ହେଲା ଅବ୍ୟୟ ଶବ୍ଦ, ବତ
ଦଣ୍ଡ ଅବୟ ଶବ୍ଦ
ବାବା।
ଶବ୍ଦର ଥିଲା ପରି, ଦଣ୍ଡ ପରି।
ପରି। ଓହୋ,
ଯେମିତି ବାଡ଼ି ପକେଇଦେଲେ ବାଡ଼ିର ସର୍ବାଙ୍ଗ ଲାଗୁଛି ଶରୀର ତଳେ, ୟାକୁ ହିଁ ଦଣ୍ଡବତ କୁହାଯାଏ।
ହଁ,
ହଁ।
କେତେଟା ଅଙ୍ଗ ଲାଗେ?
କେତେଟା?
ଆହ୍ନିକ ସୂତ୍ରାବଳୀ।
କୁହ,
ହଁ।
ଦଣ୍ଡବତ କଣ କେମିତି କହ?
କଣ କେମିତି କୁହ।
ଆହ୍ନିକ ସୂତ୍ରାବଳୀ, ଆହ୍ନିକ ସୂତ୍ରାବଳୀ କହେ,
ହଁ ହଁ,
ହଁ।
କହିଲେ ଉରସା ଶିରସା ଦୃଷ୍ଟ୍ୱା ମନସା ବଚସା ତଥା
ହଁ।
ପରାଭ୍ୟାମ କରାଭ୍ୟାମ ଜାନୁଭ୍ୟା
ହଁ।
ଉଚ୍ୟତେ। ଆଠଟା ଅଙ୍ଗ ଲାଗିଲେ ଯାଇକି ପ୍ରଣାମ ହବ, ଅଷ୍ଟାଙ୍ଗ ବା ସାଷ୍ଟାଙ୍ଗ ପ୍ରଣାମ ବା ଦଣ୍ଡବତ।
ଦଣ୍ଡବତ।
ତାହେଲେ କୁହ।
ଆଠଟା ଅଙ୍ଗ କିଏ? ଗଡ, ଉର,
ଗଡ।
ରାମେ।
ଶିର, ଦୃଷ୍ଟି, ମନ, ବଚନ, ପାଦ, ଜାନୁ, ହାତ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ।
କେତେ ହେଲା?
ସାତ।
7 ହଉଛି।
ହଁ, ଗଣିଲା କଣ ସାତ ବା?
ର, ମୁଁ ଟିକେ ବୁଝ। ର ର ଭାଇନା, ଠାକୁର ଘର ଭିତରେ ଭିଡ଼ ଅଛି ପ୍ରଭୁଙ୍କ ଜାଗା ଆଜ୍ଞା।
ଏବେ ଆମ ଯାତ୍ରା ଭାଇ କହୁଥିଲ ଟି, କୁହ କୁହ।
ଟିକେ ମଉସା ଗଣିଲ, ଗଣ ଗଣ।
ହୁଁ, ମଉସାକୁ କଣ କହୁଛ?
ମୁଁ କହୁଛି ଗଣିବ, ସିଏ ଗଣୁଛି। ମୋର 8 ହବା କଥା 7 ହଉଛି, କେମିତି ଦେଖିବା।
ମୋ ଭଳିଆ ରାମେ।
ଉର, ଶିର,
ଏକ।
ଏଇଠି ହେଲାନି ନା, ଦୁଇ ହେଲାନି, ତାର କଣ ଏକ ହଉଛି?
ଆଉ ଥରେ।
ଆଉ ଥରେ ଗଣ।
କହୁନ।
ଉର, ଶିର,
ରାମେ। ଏକ।
ଏଇଟା ଏଡେ ହୁଣ୍ଡା।
କଣ?
ଆରେ ରାମ ଯିଏ ଏକ ସେଇ। ଆମେ ଈଶ୍ୱରଙ୍କ ନାଁକୁ ନେଇ ଜପ ଆରମ୍ଭ କରୁ, କାରଣ ଆମ ସଂସ୍କୃତିର ନିୟମ ଇଏ। ତେଣୁ ସେଇଥିଲାଗି ପ୍ରଥମେ ପ୍ରଭୁଙ୍କ ନାଁ ନଉ ରାମ, ତାପରେ କହୁ ଦୁଇ।
କଣ
ଆଉ ତୁ ହୁଣ୍ଡା କହୁଛୁ ଦୁଇ ଏକ।
କଣ ସାରେ, ରାମେ ଯେ ଏକ ସିଏ?
ହଁ,
ଏତେ ବର୍ଷ ତମ ସହିତ ପାଲା ଗାଇଲି, ମତେ ଏପର୍ଯ୍ୟନ୍ତ ତ ବୁଝେଇଲନି ରାମେ ଯେ ଏକ ସିଏ। ସାରେ, ଲକଡାଉନରେ ଭାରି ହଇରାଣ ହେଲି। ଠାକୁରଙ୍କ ଜମି 2 ଗୁଣ୍ଠୁ ନେଇ ଚାଷ କଲି ମଜୁରିଆ ପକେଇ। ଆଜିକାଲି ମଜୁରୀ ଯାହା ହେଲାଣି। ରାମ କହିକିରି ବସ୍ତାଇ ଧାନ ଦେଇ ଦେଇଛି, ଏକ କହିକିରି ବସ୍ତାଇ ଧାନ ଦେଇ ଦେଇଛି। ମୋ କୁଟୁମ୍ବ ବା ମୋର ସିନା କେହି ନାହାନ୍ତି ବୋଲି ମୁଁ ଆଡଜଷ୍ଟ କରିଦେଲି।
ଆରେ ରାମ ଯେ ଏକ ସେ ମନେ ରଖ, 8ଟା ଅଙ୍ଗ ତଳେ ଲାଗିବ।
ନା, ମୁଁ କାଲି ବେପାରୀ ପାଖରୁ ଆଣିବି।
ର ପାଦ, ଜାନୁ, ହାତ 3, ଉର, ଶିର, ଦୃଷ୍ଟି, ଆଖି ବନ୍ଦ କରିଦେବା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ,
ମନ ଭିତରେ ଯାହାକୁ ପ୍ରଣାମ କରୁଛନ୍ତି ଚିନ୍ତା କରିବା, ବଚନରେ ତା ଗୁଣାନୁବାଦନ କରିବା।
ସାତ। କିନ୍ତୁ ଏଟା ପାରିବନି ମୋ ମାମୁଁ।
ମାମୁଁ କଥା ପଡୁନି ଏଠି ର। ଏ ଯୋଉ 8ଟା ଅଙ୍ଗକୁ ତଳ ଲଗେଇଦେଲେ ଆକୁ ପ୍ରଣାମ କୁହାଯାଏ।
ବାବା ବା, ଓହୋ,
ଆଉ ମନେ ରଖିଥାଅ, ପ୍ରଣାମ କଲେ କଣ ମିଳେ?
କଣ ସାରେ କୁହ?
ଆପଣଙ୍କର ମନୁସ୍ମୃତି କହେ, କହିଲେ ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ ତସ୍ୟ ବର୍ଦ୍ଧନ୍ତି ଚତ୍ୱାରି ଆୟୁର୍ବିଦ୍ୟା ଯଶୋବଳ। ପ୍ରଣାମ କଲେ 4 ବଢେ।
କଣ କଣ ସାରେ?
4 କଣ ବଢେ ଆଜ୍ଞା? ବୁଢୀ ମାଉସୀ ବଇଛି ଏଠି, ମା ତୋ ନାତୁଣୀ ତତେ ଆସି ପ୍ରଣାମ କରିବ, ତୁ ତା ମୁଣ୍ଡରେ ହାତ ବୁଲେଇ କହୁ ନା ମୋ ଆୟୁଷ ତତେ ଲାଗିଯାଉ।
ହୁଁ, ହଁ, ଲାଗିଯାଉ।
କହନ୍ତି ନା ନାଇଁ?
ହଁ,
ହଁ,
ମୋ ଆୟୁଷ ତତେ ଲାଗିଯାଉ।
ତତେ ଲାଗିଯାଉ।
ଅର୍ଥାତ ମୋର ଯଦି 5 ବର୍ଷ ଆୟୁଷ ଥବ, ସିଏ ଆୟୁଷ ଦେଲେ ଆୟୁ ବଢିବ ନା ରହିବ?
ହଁ, ବର୍ଷ
ହଁ,
ଆୟୁ ବଢେ। ଆୟୁର୍ବିଦ୍ୟା, ବିଦ୍ୟା ଯଦି ଆମେ ବୟସ୍କ ବ୍ୟକ୍ତିମାନଙ୍କୁ, ଗୁରୁ ଗୁରୁଜନ ମାନଙ୍କୁ ଯଦି ପ୍ରଣାମ କରିବା, ସେମାନଙ୍କର ଆଶୀର୍ବାଦ ରହିଲେ ବିଦ୍ୟାର ଅଭିବୃଦ୍ଧି ହେଇଥାଏ।
ବିଦ୍ୟା।
ବାପା।
ଯଶ, ଯଶ କହିଲେ କୀର୍ତ୍ତି ବଢେ।
ଯଶ କୀର୍ତ୍ତିବାନ।
କୀର୍ତ୍ତି କଣ ନା ଯଦି କୌଣସି ବୋହୂଟିଏ
କଣ? ହଁ,
ଯଦି ଆମେ ଗୁରୁ ଗୁରୁଜନ ମାନଙ୍କୁ ପ୍ରଣାମ କରିବା ବା ବୋହୂଟିଏ ଗୁରୁ ଗୁରୁଜନ ମାନଙ୍କୁ ପ୍ରଣାମ କରେ, କହନ୍ତିନି ଲୋକ, ଆ ମା କେତେ ସଂସ୍କାର ଦେଇଛି, ଆ ବାପା କେତେ ସଂସ୍କାର ଦେଇଛି, ଦେଖନି ଗୁରୁ ଗୁରୁଜନ ମାନଙ୍କୁ ଦେଖିଲେ ଆଣ୍ଠେଇକି ଦଣ୍ଡବତ ହଉଛି।
ଯଦି ସାରେ। ହଁ ହଁ,
ଆଉ ତାର ବାପା ମାଙ୍କର ଯଶ ବଢିଲା ନା ନାହିଁ?
ବଢିଲା।
ନମସ୍କାର ହେଲେ ଯଶ ବଢେ। ଆୟୁର୍ବିଦ୍ୟା ଯଶ ବଳମ, ବଳ କହିଲେ ଆଧ୍ୟାତ୍ମିକ ବଳର ଅଭିବୃଦ୍ଧି ହେଇଥାଏ।
ବଳ ସାରେ। ଏ
କେମିତି ପ୍ରଣାମ ନା ଏମିତି ପ୍ରଣାମ।
ହଁ,
କିନ୍ତୁ ଆମେ ଆଜି ସେମିତି ପ୍ରଣାମ କରୁଛନ୍ତି ତ?
ବିଲକୁଲ।
ଆଜିକାଲି କିଏ ହାତ ଯୋଡୁଥିଲା ଆଉ ହାତ ଯୋଡ଼ା ଯୋଡ଼ି ନାହିଁ,
ଆଣ୍ଠୁରେ ମାରିଦେବୁ।
ହାତ ଟିକେ ପାଦ ଛୁଉଁଥିଲା ଆଉ ପାଦ ପର୍ଯ୍ୟନ୍ତ ହାତ ଯାଉନି, ଏମିତି କୋଉଠି ନଉଛନ୍ତି ହାତ ତା ଠିକଣା ନାହିଁ। ର ତାପରେ ଦ୍ୱିତୀୟତଃ କେହି କେହି ଗୋଟାଏ ହାତରେ ଦଣ୍ଡବତ ହଉଛନ୍ତି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଯେ ଦେବ ଗୁରୁ ଏକ କରେ ନମନ୍ତି ଅଜ୍ଞାନ ବ୍ୟବହାରେ, ନମନ୍ତି ଅଜ୍ଞାନ ବ୍ୟବହାରେ, ନମନ୍ତି ଅଜ୍ଞାନ ବ୍ୟବହାରେ।
କଣ କହିଲେ?
ଯଦି ସେ ଅପରାଧୁ ହୋଇପାର, ସେ ଅପରାଧୁ ହୋଇପାର, ସେ ଅପରାଧୁ ହୋଇପାର, ସେ ଅପରାଧୁ ହୋଇପାର। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ଯେ ଦେବ ଗୁରୁ ଏକ କରେ ନମନ୍ତି ଅଜ୍ଞାନ ବ୍ୟବହାର।
ହଁ ହଁ, ବ୍ୟବହାରେ।
ଯିଏ ଦେବତାଙ୍କୁ, ଗୁରୁଙ୍କୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ, ସମ୍ମାନନୀୟ ବ୍ୟକ୍ତିମାନଙ୍କୁ ଗୋଟିଏ ହାତରେ ଦଣ୍ଡବତ ହୁଅନ୍ତି,
ହଁ ହଁ,
ହଁ, କଣ
ପରିଣାମ କଣ ହୁଏ ନା ଛେଦି ପକାଇ ଯଦି କର ସେ ଅପରାଧ ହୋଇପାରେ।
ହୋଇପାର?
ବାବା।
ଗୋଟିଏ ହାତରେ ଦଣ୍ଡବତ ହେଲେ ସେ ହାତକୁ କାଟିଲେ ଯାଇ ସେ ଅପରାଧ ଖଣ୍ଡନ ହବ, ନହେଲେ ସେ ଅପରାଧ ଖଣ୍ଡନ ହବନି। ଆପଣ କହିବେ ହଜାର ଲୋକ ଦଣ୍ଡବତ ହଉଛି, ହାତ କାଟୁନି।
ନା ନା ନା,
ସେଠି ବ୍ୟାସ ଲେଖିଛନ୍ତି ଅବଶ୍ୟମେବ ଭୋକ୍ତବ୍ୟମ ଶୁଭାଶୁଭ କର୍ମଫଳମ
କଟୁନି।
ବାବା।
ନ କ୍ଷୀୟତେ ମ୍ରିୟତେ କର୍ମ ଜନ୍ମ କୋଟି ସତେ।
ଏ
ହଁ,
ଏ ଜନ୍ମରେ ନ ହୋଇପାରେ, ଆସନ୍ତା ଜନ୍ମରେ ନ ହୋଇପାରେ, କିନ୍ତୁ ନିଶ୍ଚିତ ଦିନେ କର୍ମଫଳ ଭୋଗ ହବ, ଗୋଟିଏ ହାତ କଟିବ।
ବାବା।
ଆମ ସମାଜରେ ଗୋଟିଏ ହାତିଆ ଲୋକ ନାହାନ୍ତି?
ହଁ।
ତେଣୁ କେବେ କାହାକୁ ଗୋଟାଏ ହାତରେ ଦଣ୍ଡବତ କରିବେ ନାହିଁ, ମନେ ରଖିଥାନ୍ତୁ। ଏ ପାଲାର ଶିକ୍ଷା, ବସନ୍ତ ଋତୁ ଗାଇଦେଲେ କଣ ଶିକ୍ଷା ମିଳିବ? ଯୋଉଟା ପାଲାର ଶିକ୍ଷା, ସେଇଟା ଶିକ୍ଷା ଦରକାର। ତେଣୁ ପାଲାର ଶିକ୍ଷା କଣ, କେମିତି ପ୍ରଣାମ କରାଯିବ ମନେ ରଖିଥାଅ। ଏଠି ଝିଅ ପ୍ରଣାମ କରିବ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।